ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ନିହାତି ଦେଖୁଥିବେ। ହେଲେ ଏମିତି କିଛି ଭିଡ଼ିଓ ରହିଛି, ଯାହାକୁ ଦେଖିଲେ ବ୍ୟତିବ୍ୟସ୍ତ ଲାଗିଥାଏ। କିଛି ଅଘଟଣ ଘଟିବାର ଆଶଙ୍କା ଦେଖାଦିଏ। ଠିକ୍ ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ଦୁଇ ଜଣ ମହିଳା କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। କିଛି ଗୋଟେ ଷ୍ଟଣ୍ଟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତାପରେ ଦୁଇ ଜଣ ମହିଳା ଆଗପଛ ହୋଇ ଛିଡ଼ା ହେଉଛନ୍ତି। ପଛରେ ଥିବା ମହିଳା ଜଣକ ତାଙ୍କ ସାମ୍ନାରେ ଥିବା ମହିଳାଙ୍କ ମୁଣ୍ଡକୁ ଦୁଇ ହାତରେ ଖୁବ୍ ଦମ୍ଭର ସହ ଧରୁଛନ୍ତି। ଏତିକିବେଳେ ସାମ୍ନା ପଟରେ ଛିଡ଼ା ହୋଇଥିବା ମହିଳା ଜଣକ ନିଜ ମୁଣ୍ଡକୁ ଧୀରେ ଧୀରେ କରି ୧୮୦ ଡିଗ୍ରୀ ପର୍ଯ୍ୟନ୍ତ ବୁଲାଉଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖିଲେ ଛାତି ଥରି ଉଠିବ। ଏଭଳି କରୁଥିବା ସମୟରେ ତାଙ୍କୁ ଖୁବ୍ କଷ୍ଟ ହେଉଥିବା ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇ ପଡୁଛି। କିନ୍ତୁ ଏପରି ଅବସ୍ଥାରେ ସେ ବେଶୀ ସମୟ ରହିପାରି ନଥିଲେ। କିଛି ସେକେଣ୍ଡ ଭିତରେ ସେ ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଥିଲେ। ତେବେ ଏହି ଭିଡ଼ିଓ ଦେଖିବା ପରେ ଲୋକେ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, କୌଣସି ଅସ୍ୱାଭାବିକ ଦୃଶ୍ୟକୁ ଏଭଳି ଦେଖାଇବା ଉଚିତ ନୁହେଁ। ଦୟାକରି କିଏ ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ। ତେବେ ଏଭଳି ବିପଜ୍ଜନକ କାମ କରିବାଠାରୁ ଦୂରେଇ ରୁହନ୍ତୁ। ଏହି ଭିଡ଼ିଓକୁ ଦେଖି ଘରେ ଏହାକୁ କେହି ବି ଅଭ୍ୟାସ କରନ୍ତୁ ନାହିଁ। କାହିଁକିନା ଏହା କୌଣସି ମଜା ନୁହେଁ, ଏହା ଜୀବନ ନେଇଯାଇପାରେ। Bureau report, ANS Odia.